ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ଆଜି ଯେଉଁ ଭିଡ଼ିଓଟି ଆଣିଛି, ବହୁତ ଦିନ ପରେ ପୁନଶ୍ଚ ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି, ଯେଉଁଟାକି ଇ କାରାନ୍ତ ପୁଂଲିଙ୍ଗ ଶବ୍ଦ। ପିଲାମାନେ ଦେଖନ୍ତୁ, ମୁଁ ଅଲରେଡ଼ି ବାଳକ ଶବ୍ଦ ଅପଲୋଡ଼ କରିସାରିଛି, ଯେଉଁଟାକି ଅକାରାନ୍ତ ପୁଂଲିଙ୍ଗ ଶବ୍ଦ, ବାଳକ ଶବ୍ଦ। ଲତା ଶବ୍ଦ ଅପଲୋଡ଼ କରିସାରିଛି, ଯେଉଁଟାକି ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ, କାହିଁକିନା ଲତା ଏଣ୍ଡିଙ୍ଗ ହେଉଛି ଆରେ, ତ ସିଏ ହେଉଛି ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ। ଏବଂ ପିତୃ, ମାତୃ, ଦାତୃ ଇଏ ଶବ୍ଦ ସମସ୍ତ ଶବ୍ଦ ରୂପ ଅପଲୋଡ଼ କରିସାରିଛି। ଓକେ, ତ ଆଜି ଯେଉଁ ଅପଲୋଡ଼ କରୁଛି, ଇଏ ହେଉଛି ହ୍ରସ୍ୱଇ କାରାନ୍ତ ପୁଂଲିଙ୍ଗ ଶବ୍ଦ। ହ୍ରସ୍ୱଇ ଅଛି, ଦୀର୍ଘଇ ଅଛି, ତ ହ୍ରସ୍ୱଇ କାରାନ୍ତ ପୁଂଲିଙ୍ଗ ଶବ୍ଦ ଯେଉଁଟା ହେଉଛି ମୁନି ଶବ୍ଦ ହେଲା। ମୁଁ କହିବି ମୁନି ଶବ୍ଦ କହିପାରିବି, ହେଲା, ତ ଗିରି ଶବ୍ଦ କରିପାରିବି, ଯେତେ ତ ହ୍ରସ୍ୱଇ କାରାନ୍ତ ପୁଂଲିଙ୍ଗ ଶବ୍ଦ ରହୁଛି ହେଲା। ମୁଁ କହିବି ରବି, ରବି ହେଉଛି ଗୋଟେ ହ୍ରସ୍ୱଇ କାରାନ୍ତ ପୁଂଲିଙ୍ଗ ଶବ୍ଦ, ତ ରବି ଶବ୍ଦ ମଧ୍ୟ ମୁନି ଶବ୍ଦ ପରି ହେଇପାରିବ। ଏବଂ ତାର ଅଭ୍ୟାସ ସହିତ ସମସ୍ତ ଶ୍ରେଣୀ ନିମନ୍ତେ ଇଏ ହେଉଛି ଡିସ୍କସନ୍ ଅଭ୍ୟାସ ସହିତ, ତାମାନେ କିଛି ଏକ୍ସରସାଇଜ୍ ମଧ୍ୟ ନେଇ ଆସିଛି, ତା ସହିତ ହ୍ରସ୍ୱଇ କାରାନ୍ତ ପୁଂଲିଙ୍ଗ ଶବ୍ଦ ମୁନି ଶବ୍ଦ ପୁରାପୁରି ଆଜି ଡିସ୍କସନ୍ କରିବା। ଯଦି ଆପଣ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ the channel. ଆପଣ ସବସ୍କ୍ରାଇବ୍ କରିକି ଅଲ୍ ଆଇକନ୍ରେ ବେଲ୍କୁ ଦବାଇ ଦେଲେ, ଯାହାଦ୍ୱାରା କି ସମସ୍ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିବ। କାହିଁକିନା ଏବେ ହେଉଛି ଇୟର୍ ଏଣ୍ଡିଂ ଏବଂ ତା ସହିତ ନୂଆ ନୂଆ ପିଲାଙ୍କର ମଧ୍ୟ କ୍ଲାସ୍ ଷ୍ଟାର୍ଟ ହେବ, ଯେଉଁମାନେ ସଂସ୍କୃତର ୱିକ୍ ଅଛନ୍ତି, ତ ଏସବୁ ଜିନିଷ ଶିଖିକି ସେମାନେ ଜାଣିପାରିବେ। ଏବଂ ମୁଁ ଅଲରେଡ଼ି 170+ ଭିଡ଼ିଓ ଅପଲୋଡ଼ କରିସାରିଛି, ତାକୁ ମଧ୍ୟ ପ୍ଲେ ଲିଷ୍ଟରେ ଯାଇ ଆପଣ ଶବ୍ଦ ରୂପ, ଧାତୁ ରୂପ, ପରୀକ୍ଷା ଦର୍ପଣ ଉପରେ ସଂସ୍କୃତରେ ଦଶମ ଶ୍ରେଣୀ ପିଲାଙ୍କର ସମସ୍ତ ଜିନିଷ ମୁଁ ଅପଲୋଡ଼ କରିଛି, ତ ଆପଣ ଯାଇ ଦେଖିପାରନ୍ତି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା, ହ୍ରସ୍ୱଇ କାରାନ୍ତ ପୁଂଲିଙ୍ଗ ଶବ୍ଦ, ଯେଉଁଟା ହେଉଛି ମୁନି ଶବ୍ଦ ହେଲା। ତ ଏଠି ଦେଖନ୍ତୁ, ଏଠି ଦେଇଛି ହ୍ରସ୍ୱଇକାରାନ୍ତ ଉପରେ ତାର ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଇଛି। ଯେଉଁ ଶବ୍ଦର ଅନ୍ତିମ ସ୍ୱର, ଅନ୍ତିମ ସ୍ୱର ମାନେ ଶେଷ ସ୍ୱର ହ୍ରସ୍ୱଇ ବା ଇକାର ହୋଇଥାଏ, ସେହି ମୂଳ ଶବ୍ଦକୁ ଆମେ କହିଥାନ୍ତି ଇ କାରାନ୍ତ କହନ୍ତି, ଯେଉଁଟା ଆମେ ହ୍ରସ୍ୱଇକାରାନ୍ତ କହୁଛନ୍ତି। ଯେମିତି ମୁନି, ମୁନିର ଶେଷ ଶବ୍ଦ ମୁନି, ଇ ଏଣ୍ଡିଙ୍ଗ ହେଉଛି କେଉଁଥିରେ? ଇରେ ଏଣ୍ଡିଙ୍ଗ ହେଉଛି, ତାର ଯେଉଁ ଅନ୍ତିମ ସ୍ୱର ଇରେ ଏଣ୍ଡିଙ୍ଗ ହେଉଛି, ତ ଆମେ ତାକୁ କହୁଛନ୍ତି କ'ଣ? ଇ କାରାନ୍ତ କହୁଛନ୍ତି। ଏଇ ଇ କାରାନ୍ତ ଶବ୍ଦ ପୁଂଲିଙ୍ଗ ହୋଇପାରେ, ସ୍ତ୍ରୀଲିଙ୍ଗ ହୋଇପାରେ ଏବଂ ନପୁଂସକଲିଙ୍ଗ ମଧ୍ୟ ହୋଇପାରେ। ତ ଆଜି ଆମେ ଯେଉଁ ଭିଡ଼ିଓଟି ମୁଁ ଅପଲୋଡ଼ କରୁଛି, ଇଏ ହେଉଛି ତୁମର ଇ କାରାନ୍ତ ପୁଂଲିଙ୍ଗ ଶବ୍ଦ ହେଲା, ହ୍ରସ୍ୱଇ କାରାନ୍ତ ପୁଂଲିଙ୍ଗ ଶବ୍ଦ, ଯେଉଁଟା ହେଉଛି ମୁନି ଶବ୍ଦ। ଦେଖନ୍ତୁ ମୁନି ଶବ୍ଦ ଦେଖନ୍ତୁ, ମୁଁ ଅଲରେଡ଼ି କହିଥିଲି, କାରକ ବିଭକ୍ତିରେ କହିଥିଲି ଆପଣ, ଆମର ହେଉଛି କ'ଣ ସାତୋଟି ବିଭକ୍ତି ଅଛି ହେଲା, ଏବଂ ସବୁ ବିଭକ୍ତିର ଗୋଟିଏ ଗୋଟିଏ କ'ଣ ରହୁଛି? କାରକ ରହୁଛି। କିନ୍ତୁ ଷଷ୍ଠୀ ବିଭକ୍ତି ହେଉଛି କ'ଣ ତୁମର ସମ୍ବନ୍ଧ ପଦ। ଷଷ୍ଠୀ ବିଭକ୍ତିଟି କାରକ ନୁହଁ, ସିଏ ସରି, ଷଷ୍ଠୀ ବିଭକ୍ତିରେ କ'ଣ କାରକ ନୁହଁ, ଯେଉଁଟା ହେଉଛି କ'ଣ ସମ୍ବନ୍ଧ ପଦ। କିନ୍ତୁ ପ୍ରଥମା ବିଭକ୍ତି ହେଉଛି ତୁମର କର୍ତ୍ତୃକାରକ, ଦ୍ୱିତୀୟ ବିଭକ୍ତି ହେଉଛି କର୍ମକାରକ, ତୃତୀୟ ବିଭକ୍ତି ହେଉଛି କରଣକାରକ, ଚତୁର୍ଥୀ ବିଭକ୍ତି ହେଉଛି ତୁମର ସମ୍ପ୍ରଦାନ କାରକ, ପଞ୍ଚମୀ ବିଭକ୍ତି ହେଉଛି ଅପାଦାନ କାରକ, ଷଷ୍ଠୀ ସମ୍ବନ୍ଧ ପଦ ଏବଂ ସପ୍ତମୀ ବିଭକ୍ତି ହେଉଛି କ'ଣ ଅଧିକରଣ କାରକ ସପ୍ତମୀ ବିଭକ୍ତି। ଇଏ ହେଉଛି ତୁମର ସାତଟି ବିଭକ୍ତି, ତା ସହିତ ଏକବଚନ, ଦ୍ୱିବଚନ ଏବଂ ବହୁବଚନ ରହିଛି ସଂସ୍କୃତରେ। ଚାଲନ୍ତୁ ଆମେ ଖୁବ୍ ଜଲ୍ଦି ଷ୍ଟାର୍ଟ କରିଦେବା ବିଭକ୍ତି ସହିତ ଏବଂ ତାର ଚିହ୍ନ ସହିତ ଡିସ୍କସନ୍। ଦେଖନ୍ତୁ, ପ୍ରଥମା ବିଭକ୍ତି ଦେଇଛି ମୁନି ଶବ୍ଦ ଏକବଚନ ମୁନି ହିଁ। ଆପଣ ପ୍ରଥମ ଷ୍ଟାର୍ଟ କରିବେ ମୁନି ହିଁ, ଏମିତି ପଢ଼ିବେ ସବୁବେଳେ ମୁନି ହିଁ, ମୁନି ମୁନୟଃ, ମୁନିମ୍ ମୁନି ମୁନିନ୍, ମୁନିନା ମୁନିଭ୍ୟାମ୍ ମୁନିଭିଃ, ମୁନୟେ ମୁନିଭ୍ୟାମ୍ ମୁନିଭ୍ୟଃ, ମୁନେଃ ମୁନିଭ୍ୟାମ୍ ମୁନିଭ୍ୟଃ, ମୁନେଃ ମୁନ୍ୟୁଃ ମୁନୀନାಂ, ମୁନୌ ମୁନ୍ୟୁଃ ମୁନିଷୁ। ଇଏ ହେଲା ତୁମର କ'ଣ ସାତଟା ବିଭକ୍ତିର ମୁଁ ପଢ଼ିଦେଲି କେମିତି ଆପଣ ପଢ଼ିବାକୁ ହୁଏ। ତ ଆଉଥରେ କହିଦେଉଛି, ପ୍ରଥମ ବିଭକ୍ତିର ଚିହ୍ନ ହେଉଛି ଟି, ଟା, ଟିଏ, ଟାଏ, ଗୁଡ଼ିକ, ଗୁଡ଼ାକ, ଗୁଡ଼ିକ, ମାନେ, ଏସବୁ ହେଉଛି ପ୍ରଥମ ବିଭକ୍ତିର ଚିହ୍ନ। ତ ମୁନି ହିଁ ଏକ ବଚନ, ମୁନି ମାନେ ଜଣେ ମୁନି ବା ମୁନିଟିଏ ବା ଜଣେ ମୁନି ଏମିତି ହେବ ହେଲା, କାହିଁକିନା ପ୍ରଥମ ବିଭକ୍ତିର ଚିହ୍ନ ହେଉଛି ଟି, ଟା, ଟିଏ, ଟାଏ। ତ ଏକ ବଚନ ହେବ କ'ଣ ମୁନିଟି ବା ମୁନି, ଜଣେ ମୁନି ଏମିତି। ମୁନି ଦୀର୍ଘଇକାର ହେଇଗଲା, ଦୁଇ ଜଣ ମୁନି ହେଲା, ଦୁଇ ଜଣ ମୁନି ଋଷି ଏମିତି ମିନିଂରେ। ମୁନୟଃ ତାମାନେ ମୁନିମାନେ, ମୁନିମାନେ ବହୁତ ଜଣ ମୁନି ହେଲା। ଦ୍ୱିତୀୟ ବିଭକ୍ତିର ଚିହ୍ନ ହେଉଛି କୁଙ୍କୁ, ମାନଙ୍କୁ, ଗୁଡ଼ିକୁ, ଗୁଡ଼ାକୁ। ତ ମୁଁ କହିବି ମୁନିମ୍, ମୁନିମ୍ ମାନେ ମୁନିଙ୍କୁ ହେଲା, ଋଷିଙ୍କୁ, ରବିଙ୍କୁ, ଏଇ ଟାଇପ୍ର, ରବିମ୍ ରବିଙ୍କୁ। ତାପରେ ଆସିଲା ମୁନି, ସେଇ ମୁନି ସ୍ପେଲିଂ ସେମ୍ ରହୁଛି, ତାମାନେ ଦୁଇ ଜଣ ମୁନିଙ୍କୁ। ମୁନିନ୍, ମୁନିନ୍ ହେଉଛି ମୁନିମାନଙ୍କୁ, ଋଷିମାନଙ୍କୁ, ଋଷିଗଣଙ୍କୁ, ଏଇ ଟାଇପ୍ରେ ହେଲା। ତୃତୀୟ ବିଭକ୍ତିର ଚିହ୍ନ ହେଉଛି ରେ ଦ୍ୱାରା ଦେଇ, ମାନଙ୍କ ଦ୍ୱାରା, ମାନଙ୍କ ଦେଇ, ସହିତ, ଏଇସବୁ ମିନିଂରେ। ତ ମୁନିନା, ମୁନିନା ମାନେ ମୁନିଙ୍କ ଦ୍ୱାରା, ମୁନିଙ୍କ ସହିତ। ମୁନିଭ୍ୟାମ୍, ମୁନିଭ୍ୟାମ୍ ମାନେ ଦୁଇ ଜଣ ମୁନିଙ୍କ ଦ୍ୱାରା। ମୁନିଭିଃ ବହୁତ ଜଣ ମୁନିଙ୍କ ଦ୍ୱାରା ବା ମୁନିମାନଙ୍କ ଦ୍ୱାରା, ମୁନିମାନଙ୍କ ଦେଇ, ଋଷିମାନଙ୍କ ଦ୍ୱାରା। ବୁଝିପାରିଲେ ଆପଣ? ଚତୁର୍ଥୀ ବିଭକ୍ତିର ଚିହ୍ନ ହେଉଛି କୁଙ୍କୁ, ମାନଙ୍କୁ, ଗୁଡ଼ିକୁ, ଗୁଡ଼ାକୁ, ସେମିତି। ତ ମୁନୟେ, ମୁନୟେ ମାନେ ମୁନିଙ୍କୁ। ମୁଁ କହିବି ମୁନିଙ୍କୁ ପ୍ରଣାମ, ମୁନୟେ ନମଃ।
ବୁଝିପାରିଲେ? ରବିଙ୍କୁ ନମସ୍କାର, ରବିଙ୍କୁ ନମସ୍କାର, ରବୟେ ନମଃ, ଏମିତି ଆପଣ କରିପାରିବେ। ଜଣେ ମୁନିଙ୍କୁ ହେଲା। ମୁନିଭ୍ୟାମ ଦୁଇ ଜଣ ମୁନିଙ୍କୁ, ମୁନିଭ୍ୟାମ ନମଃ ଦୁଇ ଜଣ ମୁନିଙ୍କୁ ନମଃ। ମୁନିଭ୍ୟ ମୁନିମାନଙ୍କୁ, ମୁନିଭ୍ୟ ନମଃ ମୁନିମାନଙ୍କୁ ନମସ୍କାର ବା ପ୍ରଣାମ। ତାପରେ ଆସନ୍ତୁ ଦେଖିବା ପଞ୍ଚମୀ ବିଭକ୍ତି। ପଞ୍ଚମୀ ବିଭକ୍ତିର ଚିହ୍ନ ହେଉଛି ରୁ ଠାରୁ ଠିରୁ, ଗୁଡ଼ିକ ଠାରୁ, ଗୁଡ଼ାକ ଠିରୁ। ମୁନେହେ, ମୁନେହେ ମାନେ ମୁନିଙ୍କ ଠାରୁ ବା ମୁନିଙ୍କ ଠିରୁ, ଏମିତି ହେଇପାରିବ। ମୁନିଭ୍ୟାମ ଦୁଇ ଜଣ ମୁନିଙ୍କ ଠାରୁ, ମୁନିଭ୍ୟ ମୁନିମାନଙ୍କ ଠାରୁ। ଷଷ୍ଠୀ ବିଭକ୍ତିର ଚିହ୍ନ ହେଉଛି ର କଙ୍କର ମାନଙ୍କର ଗୁଡ଼ିକର ଗୁଡ଼ାକର। ମୁଁ କହିବି ମୁନେହେ, ମୁନେହେ ମାନେ ମୁନିଙ୍କର ହେଲା। ମୁନେହେ ଆଶ୍ରମ, ମୁନିଙ୍କର ଆଶ୍ରମ। ମୁନ୍ୟୁହୋ, ମୁନ୍ୟୁହୋ ମାନେ ଦୁଇ ଜଣ ମୁନିଙ୍କର। ମୁନିନାମ ମୁନିମାନଙ୍କର, ମୁନିମାନଙ୍କର ଆଶ୍ରମ ମୁନିନାମ ଆଶ୍ରମ ହେଲା। ସପ୍ତମୀ ବିଭକ୍ତିର ଚିହ୍ନ ହେଉଛି ରେ ଠାରେ ଠିରେ, ଗୁଡ଼ିକ ଠାରେ, ଗୁଡ଼ାକ ଠିରେ। ତ ମୁନୌ, ମୁନୌ ମାନେ ମୁନିଙ୍କ ଠାରେ। ମୁନ୍ୟୁହୁ ଦୁଇ ଜଣ ମୁନିଙ୍କ ଠାରେ, ମୁନିଷୁ ମୁନିମାନଙ୍କ ଠାରେ। ତ ଇଏ ଥିଲା ସାତଟି ବିଭକ୍ତିର ମୁଁ ପଢ଼ିଦେଲି ଏବଂ ତା'ର ମିନିଂ ସହିତ ଚିହ୍ନ ସହିତ କହିଦେଲି। ସମ୍ବୋଧନ ଯଦି କରିବା ଆପଣ କରିବେ ହେ ମୁନେ, ମୁନି, ହେ ମୁନୟ, ହେ ମୁନେ, ହେ ମୁନି, ହେ ମୁନୟ। ସେମିତି ପ୍ରଥମ ବ୍ୟକ୍ତିକୁ ରେଫର କରୁଛି। ହେ ମୁନେ, ହେ ମୁନି, ହେ ମୁନି, ହେ ମୁନି ଦୁଇ ଜଣ, ହେ ମୁନୟ, ହେ ମୁନିମାନେ, ହେ ମୁନିମାନେ ଆପଣମାନଙ୍କୁ ନମସ୍କାର, ଆପଣ କହିପାରିବେ ହେ ମୁନୟ ହେଲା। ତ ଇଏ ଥିଲା ଦେଖନ୍ତୁ ମୁନି ଶବ୍ଦ। ତ ମୁଁ ସାତଟି ବିଭକ୍ତି କହିଦେଲି। ବର୍ତ୍ତମାନ ଦେଖନ୍ତୁ ଆଉ କେଉଁ କେଉଁ ଶବ୍ଦ ରୂପ ଯେଉଁଟାକି ମୁନି ଶବ୍ଦ ପରି ହେଇପାରିବ। ଦେଖନ୍ତୁ ମୁଁ ଏଠି କହିଦେଉଛି, ଏକ୍ଜାମ୍ପଲ୍ ଦେଇଛି କବି। କବି ମଧ୍ୟ ମୁନି ଶବ୍ଦ ପରି ହେବ। ମୁଁ କହିବି ମୁନି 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 ମୁନୟ, କବି କବି କବୟ, ମୁନି ମୁନି ମୁନିନ୍, କବିମ୍ କବି କବିନ୍। ତାପରେ ମୁନିନା ମୁନିଭ୍ୟାମ ମୁନିଭିଃ, କବିନା କବିଭ୍ୟାମ କବିଭିଃ, ଏମିତି କରିବେ। ସେମିତି ହରି ଶବ୍ଦ ଆପଣ କରିପାରିବେ, ଯେହେତୁ ହ୍ରସ୍ୱଇକାରାନ୍ତ ପୁଂଲିଙ୍ଗ ଶବ୍ଦ। କପି ଶବ୍ଦ କରିପାରିବେ ଆପଣ, ଗିରି ଶବ୍ଦ ଆପଣ କରିପାରିବେ। ନୃପତି, ଇଏ ବହୁତ ଇମ୍ପୋର୍ଟାଣ୍ଟ। ନୃପତି ଯେଉଁଟା ଆପଣ କହୁଛନ୍ତି ରାଜା ଶବ୍ଦ, ତ ନୃପତିକୁ ମଧ୍ୟ ଆପଣ ମୁନି ଶବ୍ଦ ପରି କରିପାରିବେ। ମୁନି ମୁନି ମୁନି, ନୃପତି ନୃପତି ନୃପତୟ ମୁନୟ। ତାପରେ ଅଗ୍ନି ଶବ୍ଦ ମଧ୍ୟ ଆପଣ ମୁନି ଶବ୍ଦ ପରି କରିପାରିବେ। ରବି ଶବ୍ଦ ଆଦି ମଧ୍ୟ, ଏସବୁ ଶବ୍ଦ ଗୁଡ଼ିକ ରୂପ ମୁନି ଶବ୍ଦ ପରି ହେଇଥାଏ। ତୃତୀୟ ଏବଂ ଷଷ୍ଠୀ ବିଭକ୍ତିରେ ହରି ଏବଂ ଗିରି ଶବ୍ଦରେ ନ ସ୍ଥାନରେ ଣକୁ ପରିବର୍ତ୍ତନ ହେଇଥାଏ, ଇମ୍ପୋର୍ଟାଣ୍ଟ ହେଲା। ମୁଁ କହିବି ମୁନି ନା, ତୃତୀୟ ବିଭକ୍ତି ମୁନି ନା ହୁଏ, କିନ୍ତୁ ହରି ଶବ୍ଦର ହେବ ହରିଣା, ଗିରି ଶବ୍ଦ ହେବ ଗିରିଣା ହେଲା। ଯଥା ହରିଣା ହରିଣାମ, ଗିରିଣା ଗିରିଣାମ ହେଲା, ତୃତୀୟ ଏବଂ ଷଷ୍ଠୀ। ଗିରି ଓ ହରି ଶବ୍ଦର ଷଷ୍ଠୀ ଦ୍ୱିବଚନ ଓ ସପ୍ତମୀ ଦ୍ୱିବଚନ ଯଥାକ୍ରମେ ଗିରିଜୌ ହରଜୌ ହୋଇଥାଏ। ଆମେ ଯେମିତି କହୁଛନ୍ତି ମୁନୌ, ଷଷ୍ଠୀ ଦ୍ୱିବଚନ ସପ୍ତମୀ ଦ୍ୱିବଚନ ହେଲା। ମୁଁ କେବେ ଦେଖନ୍ତୁ ଆପଣ ଦେଖିପାରିବେ, ମୁଁ ଆପଣଙ୍କୁ ଦେଖିଦେଉଛି। ଷଷ୍ଠୀ ଦ୍ୱିବଚନ ହେଉଛି ମୁନ୍ୟୁହୁ ହେଲା, ସପ୍ତମୀ ଦ୍ୱିବଚନ ହେଉଛି ମୁନ୍ୟୁହୁ, କିନ୍ତୁ ଏଠି ଟିକେ ବ୍ୟତିକ୍ରମ ରହୁଛି। ଗିରି ଶବ୍ଦର କ'ଣ ହେବ? ଗିର୍ଜହୁ, ଏବଂ ହରି ଶବ୍ଦର ହେବ ହର୍ଜଉ ହେଲା। ଏଥିରେ ଟିକେ ମନେ ରଖିବାକୁ ପଡ଼ିବ ଆପଣଙ୍କୁ। ତ ଏ ସବୁ ଶବ୍ଦ ରୂପ କେବଳ ମୁନି ଶବ୍ଦ ପରି ହିଁ ରୂପ ହେଇପାରିବ, ହ୍ରସ୍ୱଇକାରାନ୍ତ ପୁଂଲିଙ୍ଗ ଶବ୍ଦ। ଚାଲନ୍ତୁ କିଛି ଏକ୍ସରସାଇଜ୍ କରି ନେବା, ଅଭ୍ୟାସ ବହୁତ ଇଜି ଏକ୍ସରସାଇଜ୍ ରହିବ ଏବଂ ଆପଣଙ୍କୁ ବୁଝିବାରେ ଅଧିକା କ୍ଲାରିଟି ଦେବ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ମୋର ଯେଉଁ I button show କରୁଥିବ ଆପଣଙ୍କୁ, ତ ସେଥିରେ ମଧ୍ୟ କ୍ଲିକ୍ କରିକି ଆପଣ ଅଦର ଭିଡ଼ିଓସ୍ ଦେଖିପାରିବେ। ନହେଲେ ପ୍ଲେ ଲିଷ୍ଟରେ ମଧ୍ୟ ବହୁତ ଭିଡ଼ିଓ ଅଛି, ଆପଣ ତ ଡିଫରେଣ୍ଟ ଡିଫରେଣ୍ଟ ସେକ୍ସନରେ ଆପଣ ଦେଖିପାରିବେ। ପରୀକ୍ଷା ଦର୍ପଣ ହେଉ କିମ୍ବା ଦଶମ ଶ୍ରେଣୀ, ନବମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ, ସପ୍ତମ ଶ୍ରେଣୀ, ସମସ୍ତଙ୍କ ପାଇଁ ଅଲଗା ଅଲଗା ଭିଡ଼ିଓ ମୁଁ କରିଛି, ଆପଣ ଦେଖିପାରିବେ। ତା ସହିତ ଭିଡ଼ିଓରେ ମୋ ଏଣ୍ଡିଂରେ ଆପଣ 4-5ଟି ଭିଡ଼ିଓ ଶୋ କରିବ, ତାକୁ ମଧ୍ୟ କ୍ଲିକ୍ କରି ଦେଖିପାରିବେ। ଏବଂ ଯଦି ପର୍ସନାଲି କିଛି ମେସେଜ୍ କରିବାକୁ ଚାହୁଁଛନ୍ତି, ତ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣ ସେଥିରେ ଜଏନ୍ କରି ମଧ୍ୟ ମୋତେ ପର୍ସନାଲି ମେସେଜ୍ କରିପାରିବେ। ତ ଦେଖନ୍ତୁ ଅଭ୍ୟାସ ଦେଇଛି 1 ନମ୍ବର, ଅଧୋଲିଖିତ ବାକ୍ୟେଷୁ, ଅଧୋ ମାନେ ତଳେ, ଅଧୋଲିଖିତ ବାକ୍ୟେଷୁ ତଳେ ଲେଖାଯାଇଥିବା ବାକ୍ୟ ଗୁଡ଼ିକଠାରେ ରେଖାଙ୍କିତାନାମ ପଦାନାମ, ରେଖାଙ୍କିତ ପଦ ଗୁଡ଼ିକର ମୂଳ ଶବ୍ଦାନ ଲିଖତ, ମୂଳ ଶବ୍ଦ ଗୁଡ଼ିକୁ ଲେଖ। ଯେଉଁଟାକୁ ଅଣ୍ଡରଲାଇନ୍ କରି ତାର ମୂଳ ଶବ୍ଦ ତୁମେ ଲେଖିବ। କ ଦେଇଛି ଦେଖନ୍ତୁ ମୁନେ, ମୁନେ ପରେ କ'ଣ ଦେଇଛି? ଏକ୍ସକ୍ଲାମେଟୋରୀ ସାଇନ୍, ତାମାନେ ଏଇଟା ହେଉଛି କ'ଣ ହେଇଛି ତୁମର? ଇଏ ତୁମର ହେଇଛି ସମ୍ବୋଧନ। ହେ ମୁନି, ଋଷେଃ ଆଶ୍ରମ କୁତ୍ର ଅସ୍ତି। ଋଷେଃ ଦେଖନ୍ତୁ, ଋଷେଃ ମାନେ ମୁଁ ଯଦି ମୁନି ଶବ୍ଦ କରିବି, ଇଏ ହେଉଛି ଷଷ୍ଠୀ ବିଭକ୍ତି ଏକବଚନ ମୁନେହେ। ଆପଣ ସେମିତି କରିବେ ଋଷେଃ, ପଞ୍ଚମୀ ଏବଂ ଷଷ୍ଠୀ ଦୁଇ ଜଣଙ୍କ ସମାନ, କିନ୍ତୁ ଏଠି ହେବ ଷଷ୍ଠୀ ବିଭକ୍ତି ଋଷେଃ, ତାମାନେ ଋଷିଙ୍କର, ୟାର ଓଡ଼ିଆ ମାନେ ହେଉଛି ଋଷିଙ୍କର ଆଶ୍ରମ କୁତ୍ର ଅସ୍ତି, ଆଶ୍ରମ କେଉଁଠି ଅଛି? ହେ ମୁନି, ଋଷିଙ୍କର ଆଶ୍ରମ କେଉଁଠି ଅଛି? ତ ଇଏ ହେଉଛି ତୁମ ଋଷି ଶବ୍ଦ ଷଷ୍ଠୀ ବିଭକ୍ତି ଏକବଚନ ଏଠି ୟୁଜ୍ ହେଇଛି ହେଲା। ତ ୟାର ମୂଳ ଶବ୍ଦ ହେଉଛି କ'ଣ ନା ଋଷି ଶବ୍ଦ। ଆପଣ ଏମିତି କରିବେ ଦୀର୍ଘ ରୁ ଏବଂ ଋଷି, ଇଏ ହେଉଛି ଋଷି ଶବ୍ଦ ଷଷ୍ଠୀ ବିଭକ୍ତି ଏକବଚନ ଏଠି ୟୁଜ୍ ହେଇଛି। ନେକ୍ସଟ କହିଲା କିମ୍ ତତ୍ର କପୟଃ ଅପି ସନ୍ତି, ୟା ମାନେ କ'ଣ? କିମ୍, କିମ୍ ମାନେ କ'ଣ, ତତ୍ର, ତତ୍ର ମାନେ ସେଠାରେ, କପୟଃ, ଯେମିତି ମୁନି ଶବ୍ଦ ମୁନୟଃ, ମୁନି ମୁନି ମୁନୟଃ, ସେମିତି କପି କପି କପୟଃ, ତାମାନେ କପିମାନେ। ଅପି ସନ୍ତି ମଧ୍ୟ ଅଛନ୍ତି, ଅପିମାନେ ହେଉଛି ମଧ୍ୟ, ସନ୍ତିମାନେ ଅଛନ୍ତି। କ'ଣ ସେଠାରେ କପିମାନେ ମଧ୍ୟ ଅଛନ୍ତି? ହେଲା, ତ ମୂଳ ଶବ୍ଦ ହେବ ତୁମର କ'ଣ? କପି ଶବ୍ଦ। ବୁଝିପାରିଲେ ଆପଣ? ନେକ୍ସଟ, ତେ ଅଗ୍ନୌ ହବନମ କୁର୍ବନ୍ତି। ତେ, ତେ ହେଉଛି ସେମାନେ, କାହିଁକିନା ସ ତୌ ତେ, ତଦ୍ ଶବ୍ଦ ପ୍ରଥମ ବିଭକ୍ତି ବହୁବଚନ, ତେ ମାନେ ସେମାନେ। ଅଗ୍ନୌ ମୁନୌ, ଅଗ୍ନୌ ହେଉଛି ତୁମର ଚତୁର୍ଥୀ ବିଭକ୍ତି ଏକବଚନ ହେଲା। ମୁନି ଶବ୍ଦ ଚତୁର୍ଥୀ ଏକବଚନ, ଅଗ୍ନ ଶବ୍ଦ କ'ଣ ହେବ? ଅଗ୍ନି ଶବ୍ଦ ଚତୁର୍ଥୀ ଏକବଚନ। କ'ଣ ସେମାନେ ଅଗ୍ନିଙ୍କୁ ହବନମ କୁର୍ବନ୍ତି। ସରି, ଏଠି ଟିକେ ଭୁଲ ହେଇଗଲା। ଅଗ୍ନୌଟା ତୁମର ଚତୁର୍ଥୀ ନୁହଁ, ସପ୍ତମୀ ବିଭକ୍ତି, କାହିଁକିନା ସପ୍ତମୀ ଏକବଚନ ହେଉଛି ତୁମର କ'ଣ? ମୁନୌ। ଚତୁର୍ଥୀ ହେବ ମୁନୟେ ବା ଅଗ୍ନୟେ। ତୁମର ଏଠି ହେଇଛି କ'ଣ? ସପ୍ତମୀ ବିଭକ୍ତି ହେଇଛି। ସେମାନେ ଅଗ୍ନିଙ୍କ ଠାରେ ହବନମ କୁର୍ବନ୍ତି, ହବନ କରୁଛନ୍ତି। ତ ହେଇଛି ଅଗ୍ନି ହେଇଛି ତୁମର କ'ଣ? ସପ୍ତମୀ ବିଭକ୍ତି ଏକବଚନ ହେଲା, ଚତୁର୍ଥୀ ନୁହଁ, ସପ୍ତମୀ ଏକବଚନ। ତ ଅଗ୍ନୌ ମୁନୌ, ସେମାନେ ଅଗ୍ନିଙ୍କ ଠାରେ ହବନମ କୁର୍ବନ୍ତି, ହବନ କରୁଛନ୍ତି। ତ ମୂଳ ଶବ୍ଦ ହେଉଛି ତୁମର କ'ଣ ଏଠି? ଅଗ୍ନି ଶବ୍ଦ ହେଲା। ଅଗ୍ନି ହ୍ରସ୍ୱଇକାର, ଇ କାରାନ୍ତ ପୁଂଲିଙ୍ଗ ଶବ୍ଦ ପରି ରୂପ ହେବ। ନେକ୍ସଟ, କବିନା ବିଭାତି ସଭା। ମୁନିନା, ମୁନିନା କବିନା, ସେମିତି ତାମାନେ ତୃତୀୟ ବିଭକ୍ତି ଏକବଚନ, ତୃତୀୟ ବିଭକ୍ତି ଏକବଚନ, ତାମାନେ କବିଙ୍କ ଦ୍ୱାରା ବିଭାତି ସଭା, ସଭା କ'ଣ ପାଏ? ଶୋଭା ପାଏ। ଦେଖନ୍ତୁ, ତୃତୀୟ ବିଭକ୍ତି ଏକବଚନ ହେଉଛି ମୁନିନା, ସେମିତି ଆପଣ କରିବେ କବିନା, ନା? ତ ଇଏ ୟା ମାନେ ହେଉଛି କବିନା ବିଭାତି ସଭା, କବିଙ୍କ ଦ୍ୱାରା ସଭା କ'ଣ ପାଉଛି? ଶୋଭା ପାଉଛି। ତ ମୂଳ ଶବ୍ଦ ହେଉଛି ତୁମର କ'ଣ ହେବ? କବି ଶବ୍ଦ। ତ ଆମକୁ ଯାହା ପଚାରିଥିଲା ଆମେ ତାର ଆନ୍ସର ଦେଇଦେଲେ। ବର୍ତ୍ତମାନ ଚାଲନ୍ତୁ ଅଭ୍ୟାସ ନମ୍ବର 2, ଯେଉଁଟାକି ରିକ୍ତ ସ୍ଥାନାନି ପୂରୟତ, ଶୂନ୍ୟ ସ୍ଥାନ ଗୁଡ଼ିକୁ ପୂରଣ କର। ତାମାନେ ବିଭକ୍ତି ଦେଇଛି, ବଚନ ଦେଇଛି, ଏକବଚନ, ଦ୍ୱିବଚନ ଏବଂ ବହୁବଚନ। ଏପଟେ ଶବ୍ଦ ରୂପ ଦେଇଛି। ଆପଣ ତାର କ'ଣ କରିବେ? ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ, ସରି, ବହୁବଚନକୁ ଆପଣ କ'ଣ କରିବେ? ପ୍ରଥମେ ଏକବଚନ, ଦ୍ୱିବଚନ, ବହୁବଚନକୁ ଆପଣ କ'ଣ କରିବେ ନା କମ୍ପ୍ଲିଟ୍ କରିବେ। ପ୍ରଥମ ବିଭକ୍ତି ଦେଇଛି ହରି ଶବ୍ଦ, ହରିହି। ଦ୍ୱିବଚନ କ'ଣ ହେବ? ହରି, ଦୀର୍ଘଇକାର ହେବ, କାହିଁକିନା ମୁନିହି ମୁନି ମୁନୟଃ। ବହୁବଚନ ଦେଇଛି ହରୟଃ। ବାସ୍, ଆପଣଙ୍କୁ ଖାଲି ଦ୍ୱିବଚନ ଏଠି ଫିଲ୍ଅପ୍ କରିବାକୁ ଥିଲା, ହେଲା। ସେମିତି ଆପଣ କରିବେ ଡ୍ୟାସ୍ କପି ଡ୍ୟାସ୍, ତାମାନେ କପି ଶବ୍ଦ ଆପଣ କରିବେ ଦ୍ୱିତୀୟ ବିଭକ୍ତି ଏକବଚନ କ'ଣ ହେବ? ମୁନିମ ହୁଏ। ଏଠି କ'ଣ ହେବ ଆପଣ ଦେଖିପାରିବେ। ଏଠି ଯଦି ଆପଣ ଡାଉଟ୍ ରହୁଛି, ଏଇଠି ଆପଣ ଦେଖିନେବେ। ମୁନିମ ମୁନି ମୁନିନ୍, ଆପଣ କରିବେ କପିମ୍, ଏମିତି କରିବେ, ହ୍ରସ୍ୱଇକାର କରିବେ କପିମ୍, କପି କପିନ୍ ହେଲା, ଦୀର୍ଘଇକାର କରିକି ନରେ ହଳନ୍ତ କରିବେ, ହେଲା। କପିମ୍ କପି କପିନ୍, ବୁଝିପାରିଲେ? ତାପରେ ଆସିଲା ତୃତୀୟ ବିଭକ୍ତି ଗିରିଣା। ଗିରି ଶବ୍ଦ କରିଛି, କାହିଁକିନା ତୃତୀୟ ବିଭକ୍ତିରେ ସେ ଗିରି ନା ହୁଏନି, ଗିରିଣା ହୁଏ। ଯେମିତି ମୁନିନା ମୁନିଭ୍ୟାମ ମୁନିଭିଃ, ସେମିତି ଗିରିଣା ଗିରିଭ୍ୟାମ ଗିରିଭିଃ ଆପଣ କରିପାରିବେ ଏଠି, ବୁଝିପାରିଲେ? ମୁନିଭ୍ୟାମ ଅଛି, ଆପଣ ସେମିତି କ'ଣ କରିବେ? ଗିରିଭ୍ୟାମ, ଗିରିଣା ଗିରିଭ୍ୟାମ, ତାପରେ ଗିରିଭିଃ। ଚତୁର୍ଥୀ ଏକ ବଚନ ଡ୍ୟାସ୍ ଅଗ୍ନିଭ୍ୟାମ ଡ୍ୟାସ୍, ତାମାନେ ଅଗ୍ନି ଶବ୍ଦ କରିବା, ମୁଁ କହିବି ମୁନୟ ହୁଏ, ଏଠି କ'ଣ ହେବ? ଅଗ୍ନୟେ, ଅଗ୍ନୟେ ଅଗ୍ନିଭ୍ୟାମ ଅଗ୍ନିଭ୍ୟଃ। ଚତୁର୍ଥୀ ବିଭକ୍ତି ବହୁବଚନ କ'ଣ ହୁଏ? ମୁନିଭ୍ୟ ହୁଏ। ଏଠି ଆପଣ କ'ଣ କରିବେ? ଅଗ୍ନିଭ୍ୟଃ, ବୁଝିପାରିଲେ? ପଞ୍ଚମୀ ବିଧି ଶବ୍ଦ, ଯେମିତି ମୁନି ଶବ୍ଦ ହୁଏ ମୁନେହେ ମୁନିଭ୍ୟାମ ମୁନିଭ୍ୟ, ସେମିତି ବିଧେହେ ବିଧିଭ୍ୟାମ ବିଧିଭ୍ୟ, ହେଲା। ଯଦି ଆପଣ ଡାଉଟ୍ ରହୁଛି, ଆପଣ ଯାଇକି ଦେଖିପାରିବେ ପ୍ରିଭିୟସ୍ ସ୍ଲାଇଡ଼୍ରେ। ପଞ୍ଚମୀ ମୁନେହେ ମୁନିଭ୍ୟାମ ମୁନିଭ୍ୟ, ତ ବିଧେହେ ବିଧିଭ୍ୟାମ ବିଧିଭ୍ୟ, ହେଲା। ନେକ୍ସଟ ଷଷ୍ଠୀ ରବି ଶବ୍ଦ, ଡ୍ୟାସ୍ ରବ୍ୟୋ ଡ୍ୟାସ୍, ତ କ'ଣ ହେବ? ରବେହେ ରବ୍ୟୁଃ ରବୀନାମ। ସପ୍ତମୀ ନୃପତି ନୃପତେହେ ନୃପତ୍ୟୁଃ ନୃପତିଷୁ, ସରି, ସପ୍ତମୀ କ'ଣ ହେବ? ନୃପତୌ। ଯେମିତି ମୁଁ କହିବି ମୁନୌ ମୁନ୍ୟୁ ମୁନିଷୁ, ନୃପତୌ ନୃପତ୍ୟୁଃ ନୃପତିଷୁ। ତାପରେ ହେ ହରେ, ସରି, ମୁନି ଶବ୍ଦ କରିଛି, ସେମିତି ଆପଣ ସିମ୍ପଲି କରିବେ ହେ ମୁନେହେ ହେ ମୁନି ହେ କ'ଣ କରିବେ? ମୁନୟ, ହେ ମୁନେ ହେ ମୁନି ମୁନୟ, ବାସ୍। ତ ଇଏ ଏମିତି ଆପଣ କ'ଣ କରିବେ ନା ସ୍ଲାଇଡ଼୍ ଦେଖି କରିପାରିବେ। ଇଏ ହେଉଛି ତୁମର ଡିଫରେଣ୍ଟ ଡିଫରେଣ୍ଟ ଶବ୍ଦକୁ ଆପଣ ଆଉଥରେ କେମିତି ଏକ୍ସରସାଇଜ୍ କରାଯାଇଛି। ବିଭକ୍ତି ଏକବଚନ, ଦ୍ୱିବଚନ ଏବଂ ବହୁବଚନ, ହରି ଶବ୍ଦ, କପି ଶବ୍ଦ, ଗିରି, ଅଗ୍ନି, ବିଧି, ରବି, ନୃପତି ଏବଂ ମୁନି ଶବ୍ଦ, ଏ ସମସ୍ତ ଥିଲା ମୁନି ଶବ୍ଦ ପରି ହିଁ ସମସ୍ତ ଶବ୍ଦ ରୂପ ହେଉଛି। ତ ଇଏ ଥିଲା ଆଜିର ଭିଡ଼ିଓ, ଯେଉଁଟାକି ହ୍ରସ୍ୱଇ କାରାନ୍ତ ପୁଂଲିଙ୍ଗ ଶବ୍ଦ ମୁନି ଶବ୍ଦ ହେଲା। ସମସ୍ତ ଶ୍ରେଣୀ ନିମିତ୍ତ ଡେଫିନେଟଲି ବହୁତ ହେଲ୍ପଫୁଲ୍ ହେବ ଏବଂ ଅଭ୍ୟାସ ସହିତ ଯଦି ଆପଣ ଡାଉଟ୍ ରହୁଛି ତ ମୋତେ ପର୍ସନାଲି ମେସେଜ୍ କରନ୍ତୁ ବା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଛି, ଲାଇକ୍ କରି ମୋତେ କ'ଣ ଏନକରେଜମେଣ୍ଟ କରନ୍ତୁ ଏବଂ ତା ସହିତ ପୁନଶ୍ଚ ନୂଆ ଭିଡ଼ିଓ ପାଇଁ ମଧ୍ୟ ମୋତେ ଉତ୍ସାହିତ ଦିଅନ୍ତୁ। କମେଣ୍ଟ ସେକ୍ସନରେ କୁହନ୍ତୁ ଆପଣଙ୍କୁ କେଉଁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ମୁଁ ଖୁବ୍ ଜଲ୍ଦି ମଧ୍ୟ ନେଇ ଆସିବି। ତ ଆଜି ପାଇଁ ଏତିକି ରହୁଛି। Thank you all. ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। Thank you all, bye bye.